ନମସ୍କାର ଶ୍ରୋତାବନ୍ଧୁ, ଆତ୍ମାନୁଶୀଳନର ପୁଣ୍ୟପୀଠ ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ସମେତ ଶିକ୍ଷା ନିର୍ଦ୍ଦେଶକ, ଆଜିର ଏ ଗଣତନ୍ତ୍ର ଦିବସ ଅବସରରେ ରେଡ଼ିଓ ସୁରଭି 90.4 FM ତରଫରୁ ସମସ୍ତ ଶ୍ରୋତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ସ୍ୱାଧୀନତା ମନୁଷ୍ୟ ମନର ଏକ ନିଆରା ପରିଭାଷା। ସ୍ୱାଧୀନ ଭାରତର ଆଧ୍ୟାତ୍ମିକ ଦିଗ୍ବଳୟରେ ସ୍ୱାଧୀନତାର ମୂଲ୍ୟବୋଧକୁ ବିତରଣ କରିବା ପାଇଁ ଯେଉଁ ପ୍ରୟାସୀମାନେ ପ୍ରୟାସରତ, ସେମାନଙ୍କୁ ଆଜିର ଦିବସରେ ସ୍ୱାଗତ। ବନ୍ଧୁଗଣ, ସ୍ୱାଧୀନତାର ମୂଲ୍ୟବୋଧକୁ ବିତରଣ କରିବା ପ୍ରତିଟି ଦିବ୍ୟାତ୍ମା ଅତୃପ୍ତ ସନ୍ତାପିତ ପ୍ରାଣରେ ଆଧ୍ୟାତ୍ମିକତାର ଶୀତଳ ଚନ୍ଦନ ଭଳି ଯେଉଁ ଗୁରୁ ଦାୟିତ୍ୱକୁ ନିର୍ବାହ କରିବାର ସତତ ପ୍ରୟାସ କରିଚାଲିଛନ୍ତି, ଆଜିର ଏ ଦିବସରେ ସେମାନଙ୍କର ସେହି ପ୍ରୟାସ ନିରନ୍ତର ଜାରି ରହିବ ନିଶ୍ଚୟ ଏବଂ ଅସଂଖ୍ୟ ସନ୍ଧିଚ୍ଛୁ ମନକୁ ଆଧ୍ୟାତ୍ମିକତାର ବାର୍ତ୍ତା ଦେଇ ଶୀତଳ କରିବ ନିଶ୍ଚୟ। ସ୍ୱାଧୀନତାର 77 ବର୍ଷ ପରେ ବି ଆମ ଭିତରୁ ବିଲୁପ୍ତ ହୋଇଯାଇଥିବା ସାମାଜିକ ଚେତନାକୁ ଜାଗ୍ରତ କରିବ ନିଶ୍ଚୟ। ବନ୍ଧୁଗଣ, ଆର୍ଥିକ ରାଜନୈତିକ ସାମ୍ୟତା ପ୍ରତିଷ୍ଠା କରି ଏ ବିଶ୍ୱ ସମୁଦାୟକୁ ସେ ସୂଚାଇ ଦେବ ଯେ ସ୍ୱାଧୀନତା ଓ ଆଧ୍ୟାତ୍ମିକତା ଏକତ୍ର ଗତିଶୀଳ ହେଲେ ହିଁ ସ୍ୱାଧୀନତାର ପ୍ରକୃତ ମୂଲ୍ୟାଙ୍କନ କରାଯାଇପାରିବ। ଅନ୍ୟଥା ସ୍ୱାଧୀନତା ଏଠି ବିପର୍ଯ୍ୟସ୍ତ ହୋଇ ଅଗଣିତ ନିରୀହ ସରଳ ଆତ୍ମାମାନଙ୍କୁ ଏକ ହାହାକାରମୟ ପରିବେଶ ମଧ୍ୟକୁ ନିକ୍ଷେପ କରିଦେବ। ତାହେଲେ ଐଶୀ ଚେତନାକୁ ପାଥେୟ କରି ଆଜିର ଏ ଦିବସରେ ଆସନ୍ତୁ ସ୍ୱାଧୀନତାର ମୂଲ୍ୟାଙ୍କନ କରିବା, କାରଣ ଐଶୀ ଚେତନା ମାଧ୍ୟମରେ ହିଁ ସ୍ୱାଧୀନତା ଗତିଶୀଳ ହୋଇଥାଏ। ବନ୍ଧୁଗଣ, ଆମର ଆଧ୍ୟାତ୍ମିକ ଭାବନା ଓ ଐଶୀ ଚେତନା ବିନା ସ୍ୱାଧୀନତା କ'ଣ ତାର ଦୀର୍ଘ ଯାତ୍ରା ପଥରେ ସଫଳତାର ସହ ଯାତ୍ରା କରିପାରେ? ଏବେ ତ ଶ୍ରୋତାବନ୍ଧୁ ସମୀକ୍ଷାର ବେଳ ଉପନୀତ, ଆଉ ଆମେ ହିଁ ତ ସମୀକ୍ଷକ ଏଠି। ଆମ ସମୀକ୍ଷା ଯଦି ଭୁଲ ହୋଇଯାଏ, ଅସଂଖ୍ୟ ସରଳ ନିଷ୍ପାପ ପ୍ରାଣ ସେ ଭୁଲ ରୂପୀ ଜୁପ କାଠରେ ବଳି ପଡ଼ିଯିବେ, ଆଉ ଆମେ ସେ ମହାପାତକର ବୋଝକୁ ମୁଣ୍ଡାଇ କଳଙ୍କିତ ଇତିହାସର ପୁନରାବୃତ୍ତି କରିବାକୁ ବାଧ୍ୟ ହେବା। ତେଣୁ ଆସନ୍ତୁ ସେ ବିଷମୟ ମୁହୂର୍ତ୍ତ ଆଗମନ ପୂର୍ବରୁ ନିଜକୁ ସଜାଡ଼ି ନେବା ଥରେ ଐଶୀ ଚେତନାକୁ ସାଥୀ କରି। ତାହେଲେ ଆଧ୍ୟାତ୍ମିକତାର ମହାପ୍ଲାବନରେ ଆମେ ନିଜକୁ ତଲ୍ଲୀନ କରିବା ଏବଂ ସେ ମହାପାତକର ମହାଗ୍ଲାନିରୁ ଆମେ ନିଜକୁ ମୁକ୍ତ କରିପାରିବା ଏବଂ ସେ ମହାଗ୍ଲାନିରେ ଆମେ ଆଉ ଦଗ୍ଧୀଭୂତ ହେବା ନାହିଁ। ତେଣୁ ଆସନ୍ତୁ ଥରଟିଏ ଆଧ୍ୟାତ୍ମିକତାର ଦିବ୍ୟ ସ୍ପର୍ଶରେ ନିଜକୁ ଆହ୍ଲାଦିତ କରିବା, କାରଣ ଆମେ ପରା ଏ ମାଟିରେ ମୁକ୍ତିର ସଳିତା ପ୍ରଜ୍ୱଳନ କରିବା ପାଇଁ ଜଣେ ଜଣେ ଅଗ୍ରଦୂତ। ତେଣୁ ତ ମୋ ଲେଖନୀରୁ ଝରିଆସେ ଆଲୋକ ବିତରିବା ଆସ ଅନ୍ଧାର ସାଉଁଟି ନେଇ ଆଧ୍ୟାତ୍ମିକ ବଳୟରେ, ଆଧ୍ୟାତ୍ମିକ ବଳୟରେ ଆସ ଆମେ ଏକାକାର ହୋଇଯିବା ଯିଏ ଅଛ ଯହିଁ, ଆସ ଆମେ ଏକାକାର ହୋଇଯିବା ଯିଏ ଅଛ ଯହିଁ। ସମୟ ଉପନୀତ ଏବେ ଆଉ ବେଳ ନାହିଁ, ସମୟ ଉପନୀତ ଏବେ ଆଉ ବେଳ ନାହିଁ, ଚାଲ ଜାଗ୍ରତ ହୁଅ ମିଶିଯିବା ଆମେ, ଚାଲ ଜାଗ୍ରତ ହୁଅ ମିଶିଯିବା ଆମେ ଆଧ୍ୟାତ୍ମିକ ବିଶ୍ୱରେ ଯିଏ ଅଛ ଯହିଁ। ବନ୍ଧୁଗଣ, ମୋ ମନର ଭାବନାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ସୁଯୋଗ ପ୍ରାପ୍ତ କରିଥିବା କାରଣରୁ ରେଡ଼ିଓ ସୁରଭି 90.4 FMର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।